ଏଟା ପାଇଆଟା।
ଆରେ, ଚୋର ତ ଚୋରି କରିଥିଲା, ତାପରେ ଜେଲ ଗଲା, ଆଉ ଜେଲ ମରିଗଲା କି?
ମରିଗଲା।
ଆଉ?
ସିଏ କ'ଣ ନିଶା ଫିସା ଖାଇ ଦେଇଥିବେ ଚୋର ତସ୍କର ଲୋକ, କିମ୍ବା ଯୋଉଠି ଲୋକ ଆକ୍ଚୁଆଲି ଚୋରକୁ ଯୋଉଠି ଧରନ୍ତି, ସେଇଠି ଲୋକାଲ ଲୋକ ପ୍ରଥମେ କିଛି ଦେଇ ଦିଅନ୍ତିନି କି?
ଆଚ୍ଛା, ହଁ।
ସିଏ ଗୋଟେ ଭଲ ମନ୍ଦ କରି ଦେଲେ, ତାପରେ ଯେତେବେଳେ ଦୟା ଲାଗିବ, ଯେତେବେଳେ ଲାଗିବ ଯେ ଇଏ ସାରା ମାଲଟା ବୋଧେ ଖଲାସ ହେଇଯିବ, ଆଉ ଆମେ କାହିଁ ରିସ୍କ ନେବୁ, ଦେଇଦିଅ ପୋଲିସକି ଦେଇଦିଅ।
ହ୍ୟାଣ୍ଡ ଓଭର।
ଆଚ୍ଛା, ଇଏ ଗୋଟେ ପ୍ରକାର କଥା। ଦି ପ୍ରକାର କଥାଟି ହେଉଛି, ପୋଲିସ ମହାସିଆଣିଆ।
କେମିତି?
ପୋଲିସ ମହାବୁଦ୍ଧି। ସିଏ ଦେଖିବେ ଇଏ ଯୋଉ ଚୋର ତସ୍କର, ଏଇ ଯୋଉ ପକେଟ ମାର, ସାଇକେଲ ଚୋର, ଗାଁରେ ଯୋଉଗୁଡ଼ା କୁହନ୍ତି ନଡ଼ା ଚୋର, ପ୍ରେସର କୁକର ଚୋରି କରିଦେବେ, ଗ୍ୟାସ୍ ସିଲିଣ୍ଡର ଚୋରି କରିଦେବେ, ଏଇଗୁଡ଼ାକୁ କ'ଣ ହେଇଛି ନା ବର୍ତ୍ତମାନ ସିଏ ତାଙ୍କୁ ପୋଲିସଙ୍କର ଗୋଟେ ନିୟମ ହେଉଛି, 24 ଘଣ୍ଟା ଭିତରେ ସିଏ ତାକୁ ଫରୱାର୍ଡ଼ କରିବେ।
ହଁ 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 ଅଧିକା ରଖିପାରିବେନି।
ରଖି 24 ଘଣ୍ଟାରୁ ଅଧିକା ରଖିପାରିବେ ନାହିଁ। ଗଲା ବେଳକୁ, କୋର୍ଟକୁ ଗଲା ବେଳକୁ ତାଙ୍କ ଦେହରେ ଦେଖାଯିବ କୋଉଠି ପିଟା ମରା ଚିହ୍ନ ମିହ୍ନ ଅଛି କି?
ଅଛି ନା?
ଆଚ୍ଛା, ଚୋରି ତସ୍କରୀ ଆଗରୁ ଖାଇଥାନ୍ତି, ପୋଲିସ କହିଦିଅନ୍ତି। ଏବଂ ଇଏ ଫରୱାର୍ଡ଼ ହେଇଗଲା ପରେ ଆଙ୍କର ଗୋଟେ ଗୁଣ ହେଉଛି, ସିଏ ଜାଣିଛନ୍ତି ପୋଲିସ କ'ଣ କରିବ, ପିଟି ପାରିବନି ଆମକୁ, ପଠେଇଦେବ। ନିୟମ ଦୃଷ୍ଟିରୁ ପଠେଇଦେବ, ଆମେ ଗୋଟେ କୋଉ କିଲୋ ଦେଇଦେବୁ, 3 ଦିନ ବେଲେ ପୁଣି ପୁନଃ ମୂଷିକ ଭବ, ପୁଣି ଯାଇକି ଚୋରି କରିବେ।
କରିବେ।
ତେଣୁ ଇଏ ପୋଲିସ ଆହୁରି ସିଆଣିଆ। ତମେ ଡାଳ ଡାଳ ଗଲେ ଆମେ ପତରେ ପତରେ, ତମେ ପତରେ ପତରେ ଗଲେ ଆମେ ସିରେ ସିରେ, ତମେ ସିରେ ସିରେ ଗଲେ ଆମେ ଉଡ଼ିବୁ। ପୋଲିସ କ'ଣ କଲା? ଧରିଦେଲା, ନଛିଆ ଚୋରି କରିଛି। ନଖିଆ ଦି ଶୁଣୁ, ତୁ ଚୋରି କରୁଛୁ?
ଶୁଣୁଛି ବା ମୁଁ, ହଁ।
ଚୋରି କରିନେଇକି ତତେ ଆଜି ନେଇଯିବେ, ଆଜି କହିବେନି ଧରିଛୁ ବୋଲି।
ଆଉ ରେକର୍ଡ
ଖାତା ପତ୍ର କରିବେନି ନା। ଇଏ ଯୋଉ ବାରମ୍ବାର ଚୋରି କରିକି ବେଲ୍ ହେଇକି ଆଉଛି, ଏଟାକୁ ରଖିକି ଆଗେ ପିଟ 5 ଦିନ, ମାନେ ମୂଲିଆ ଲଗେଇ ପିଟିବେ।
ତ ଚିହ୍ନ ରହିବ, ଚିହ୍ନ ରହିବ।
ପ୍ଲାଷ୍ଟିକ ପାଇପରେ ପାଦକୁ ପିଟିବେ।
ଓହୋ ହୋ।
ଥରେ ପିଟିବେ, ବ୍ରେନକୁ ନାଗିବ, ଟାଙ୍ଗ ଠାସ୍।
ଆଚ୍ଛା ଆଚ୍ଛା
ମାନେ ଏଇମିତି 5 ଦିନ ଖଣ୍ଡେ ପିଟିବେ, ତମେ ଭାବିବ ଇଏ ବୋଧେ ଜୀବନର ଶେଷ ଥର। 4 ଦିନ ଖଣ୍ଡେ ପିଟିଲା ପରେ ତାପରେ କ'ଣ କରିବେ? ଲେଖିଦେବେ, ଆଜି ଆମେ ତାକୁ ଧଇଲୁ, 24 ଘଣ୍ଟା ଭିତରେ ଫରୱାର୍ଡ଼ କରିଦେବେ। ସେତେବେଳକୁ ଇଏ ଯୋଉ ଥାନା ଜେଲ୍ ଭିତରକୁ ଯିବ, ଏମିତି ଯାଉଥିବ।
ଆଉ ତାକୁ ଜଜ୍ ପଚାରିଲେ କ'ଣ କହିବ?
ପୋଲିସ ଜଜ୍ଙ୍କ ଆଗରେ କହିବଟି ପାଣିରେ ରହିକି କୁମ୍ଭୀର ସହିତ କଳି।
ଓହୋ, ହଁ ହଁ
ବର୍ତ୍ତମାନ ତମେ ପୋଲିସ କଷ୍ଟଡିକି ଯିବ, ପୋଲିସ କଷ୍ଟଡିରୁ ଆସିଛ, ମାଜିଷ୍ଟ୍ରେଟ୍ ପଚାରିଲା, ତମେ ଯୋଉ ଜେଲରେ ଅଛ ଭଲ ଅଛ? ତମେ ଯଦି କହିଦେବ ନା ମତେ ଇଏ ପିଟିଥିଲା, ପୁଣି ସେଇ ତାରି ପାଖକୁ ଯିବ, ବହେ ଛେଚିବେ।
ଓହୋ, ଆଚ୍ଛା ଆଚ୍ଛା।
ସେ ପୋଲିସ ବାଲା, ଥାନା ବାଲା ଠିଆ ହେବେ, ଜେଲ ବାଲା କହିବେ ତୁ ଆହୁରି ମାଡ଼ ଖା।
ମାନେ ଇଏ ଆଗୁଆ ଏଷ୍ଟିମେଟ୍ କରିଦିଅନ୍ତି କ'ଣ କରିବାକୁ ହବ।
ତେଣୁ ଏମାନେ କମ୍ପ୍ଲେନ କରିବେ ନାହିଁ।
ଯଦି ପୋଲିସଙ୍କ ବିରୁଦ୍ଧରେ କହିଲେ, ପୁଣି କଣ ଯଦି ଖସିଗଲା, ପୁଣି ରିମାଣ୍ଡରେ ଆଣି ପୁଣି ସେକିବେ ଆଉ
ପୁଣି ଆସିବେ ସେଇଠିକି ମାଡ଼
ପୋଲିସଙ୍କ ହାତରେ ଗୋଟେ ରହୁଛି ବାଟ ଯେ ତାକୁ ପବ୍ଲିକ ପିଟି ଦେଇଥିଲେ, ଆମେ ଆସିଲା ବେଳକୁ ଆଉ ଅବସ୍ଥା ଖରାପ ଥିଲା, ଆମେ ଫରୱାର୍ଡ କରିଥିଲୁ, ମରିଗଲା। ଆଉ ଇଏ ହେଉଛି ହାଜତ ମୃତ୍ୟୁ। ଇଏ ସାଇକେଲ ଚୋରି କରିଥିଲା, ଧରା ପଡ଼ିଛି।
ଓହୋ ଆଚ୍ଛା।
ଭାରି ଦୁଃଖ କଥା। ଏଇ ଚୋର ତସ୍କରକୁ ଆକ୍ଚୁଆଲି ପିଟା ପିଟି କରିବା କଥା ମତେ ନାଗେ।
ମାନେ କିଏ ପିଟିବା କଥା, ପବ୍ଲିକ ନା?
ଯିଏ ପାଇଲା ଆଉ।
ଆଚ୍ଛା ଆଚ୍ଛା
ଯିଏ ଯୋଉଠି ଦେଇଥିଲା। ଦେଶୀ ମାଡ଼ ଗୋଟେ ହୁଏ। ଦେଶୀ ମାଡ଼ ଗାଁ ଗହଳି ପଞ୍ଚାୟତ ପୋଖରୀ ଯେତେବେଳେ ପ୍ରଥମେ ବଡ଼ ବଡ଼ ଜାଲୁଆ ମାନଙ୍କୁ ଧରିକି ମାଛଟା ଧରି ଦିଆଯିବ। ଧରିଦେଲା ପରେ ଆଉ ଯୋଉ ଛୋଟ କେରାଣ୍ଡି କି ମୀନ କଉ ରହିଗଲେ, ପଞ୍ଚାୟତରେ ଡିକ୍ଲେୟାର କରିଦିଆଯିବ, ତମେ ଆସିକି ସମସ୍ତେ ଜାଲ ପକେଇକି ଧର, ଯିଏ ଧରିବ 60% ତମର, 40% ଗାଁ କମିଟିର। ତାପରେ ଯିଏ ପାଇଲା, ଏଇଠି ଗୋଟେ ଗାମୁଛା ତକାତ ଲଗେଇକି ମାଛ ଧରନ୍ତି। ଇଏ ଚୋରକୁ ଯେତେବେଳେ ମାଡ଼ ହୁଏ, ଠିକ୍ ସେଇ ଷ୍ଟାଇଲରେ ଦେଶୀ ମାଡ଼। ଏ ପରିବା ଆଣିବା ନେଇ ଯାଉଛି, କ'ଣ କିରେ ଚୋର, ଯିଏ ଫାଙ୍କା ଦେଲୁ ଟିକେ।
ଆଚ୍ଛା
ମାରିଦେଇକି କ'ଣ ମାଇଲୁ, କ'ଣ ଚୋରି ଫୋରି କରିଥିଲା। ଆଉ ବଡ଼ କଥାଟା ହେଉଛି ସିଏ ମରିଗଲା ସେଇଟା ନୁହେଁ, ବର୍ତ୍ତମାନ ମରିଗଲାର ପ୍ରୋବ୍ଲେମ୍ ହେଉଛି ତା ସ୍ୱାମୀର ଡେଡ୍ ବଡିଟା ଯେଉଁ ପଡ଼ିଛି। ବର୍ତ୍ତମାନ ଗୋଟେ ସ୍ତ୍ରୀ ଆସିକି କହିଲା ଇଏ ମୋ ସ୍ୱାମୀ, ତା ମୁଣ୍ଡ ପିଟି କାନ୍ଦିଲା। ହଠାତ୍ ଆଉ ଜଣେ ଆସିକି କହିଲାଣି ଇଏ ମୋ ସ୍ୱାମୀ।
ଏମିତି କେମିତି ହବ?
ହଉଛି ପରା।
ସ୍ତ୍ରୀ ଲୋକ।
କାନ୍ଦୁଛି ନା ଗୀତ ଗାଉଛି? ରାହା ଛାଡ଼ିଦେଲାଣି, ମରିଯିବ କି? ରାହା ଛାଡ଼ିଗଲାଣି। ଆରେ କ'ଣ ହେଇଛି?
ଆରେ କିଏ କୋଉଠି ଅଛ ଆସଲ, ମୋ ସଂସାର ଭାଙ୍ଗିଗଲା, ମୋର ସବୁ ଉଜୁଡ଼ିଗଲା, ଆଉ କିଛି ନାହିଁ ଲୋ।
କଣ ହେଲା ଦେଖ ବା।
ଏ ଭଗବାନ, ଏଭଳି ଦିନ ଦେଖିବା ଅପେକ୍ଷା ମୁଁ ମରିଗଲିନି କାହିଁକି? ମୋ ସ୍ୱାମୀର ପରିଚୟ ମୁଁ ପାଉନି।
ମାନେ?
ମୋ ସଂସାର ହୁତ ହୁତ ନିଆଁ ଭିତରେ ପଡି ଯାଇଛି।
ଆରେ କ'ଣ ହେଇଛି? ଏଠିକି ବସ, ଆସ ଏଠିକି ଆସ। ଆରେ ଆରେ କାନ୍ଦିଲେ ଆମେ କ'ଣ କରିବୁ? କ'ଣ ଆମେ ତ
ଆଉ ରାଇଲ।
ଆରେ
ଯାହା ପାଇଁ ଚୁଡ଼ି ପିନ୍ଧୁଥିଲି ସିଏ ଚାଲିଗଲା ଲୋ।
ହଉ ହଉ, ହେଲା, ବସ ବସ ତମେ।
ଟୁନା।
ଆରେ କୁହ ତମେ।
ତମ ଭାଇ ଚାଲିଗଲେ ଟୁନା।
ହଁ, ମୁଁ ତ ଜାଣିଛି ଚାଲିଗଲେ, ହଁ।
ଆଉ ନାହାନ୍ତି।
ଆଉ ଏରିଆରେ ଆମର ସାଇକେଲ ଚୋରି ହବନି।
ଆଉ ହବନି?
ହଁ।
ଓ, ଇଏ ତାଙ୍କ ସ୍ତ୍ରୀ କି?
ହଁ।
ଯେ କ୍ଲେମ୍ କରୁଛନ୍ତି?
ହଁ।
ଆଚ୍ଛା।
ତମ ତ ତମେ ତ ତାଙ୍କ ସ୍ତ୍ରୀ, ଅସୁବିଧା କ'ଣ ହେଲା? ଆଁ, କ'ଣ? ଆରେ ସିଏ ତ ଚାଲିଗଲେ ମୁଁ ଜାଣିଛି। କ'ଣ ପୋଲିସ ମାରିଦେଲେ ନା ପଦା ଲୋକ ପିଟିକି ମାରି ଦେଇଛନ୍ତି?
ପୋଲିସ।
ନା ମ, ଏଗୁଡ଼ା ଚୋରି ଚାରି କରୁଛି ତା ସ୍ୱାମୀ, ଯୋଉଠି କଣ ଧରିକି ପେଶେକି ଦେଇଛନ୍ତି, ପବ୍ଲିକ ବହୁତ ପିଟନ୍ତି।
ହେଇଠି ଟୁନା, ତମକୁ ସତ ମତେ ମିଛ।
ହଁ।
ନେଇଗଲେ। ନିଖୁଣ ମୋ ସ୍ୱାମୀ, ନିଖୁଣ ସ୍ୱାମୀଟାକୁ ନେଇଗଲେ, କିଛି ଗୋଟେ ବି ନାହିଁ। ଆଗରୁ ଏମିତି 45 40ଟା ସାଇକେଲ ଚୋରି କରିଛନ୍ତି, ତାଙ୍କୁ କେବେ କୌଣସି ଦିନ ପବ୍ଲିକ ବାଡ଼େଇ ନାହାନ୍ତି।
ଆଉ
ଏଇଟା ନିଖୁଣ ଗୁଣ।
ନିଖୁଣ ଭାବରେ ନେଇଗଲେ ପୋଲିସ।
ଗୋଟା ଅରୁଆ ଚାଉଳ ଭଳିଆ ସ୍କ୍ରାଚ୍ ନଥିଲା।
ସ୍କ୍ରାଚ୍ ନଥିଲା, ନେଇଗଲେ। ନେଇକି 4 ଦିନ ଥାନାରେ ରଖିଲେ। ତାପରେ କହିଲେ ଆମେ ତାକୁ କୋର୍ଟକୁ ପଠେଇଦବୁ।
କ'ଣ କହିଲେ?
ତାପରେ କହିଲେ ଆମେ ତାକୁ କୋର୍ଟକୁ ପଠେଇଦବୁ।
4 ଦିନ କାହିଁ ରଖିବେ? ସେ ତ ରଖିପାରିବେନି 4 ଦିନ।
କଣ ଷଡ଼ଯନ୍ତ୍ର କଲେ ଲୋ?
ହଁ, କ'ଣ ଷଡ଼ଯନ୍ତ୍ର କରିଦେଉଛନ୍ତି?
ସେ ନିୟମ ବିରୁଦ୍ଧ କାର୍ଯ୍ୟକ୍ରମ, 24 ଘଣ୍ଟା ଭିତରେ କୋର୍ଟ ଫରୱାର୍ଡ କରିବେ।
4 ଦିନ କାହିଁ ରଖିବେ? ଇଏ ମିଛ କଥାବାର୍ତ୍ତା କରୁଛି।
ହଁ, ମିଛ କହୁଛନ୍ତି।
ପୋଲିସ ରଖିକି ମିଛରେ କହିଲେ ସିଏ ମିଳୁନାହିଁ, କୁଆଡ଼େ ଫେରାର ହେଇଯାଇଛି।
ଏଗୁଡ଼ା କୋଉଠି ଶୁଣି ଦେଇଛ? ଏଗୁଡ଼ା ଶୁଣି ଦେଇଛ କୋଉଠି?
ହଁ ହଁ ହଁ
ମୁଁ ଦେଖିନି।
ତାପରେ 40 42 ସାଇକେଲ ଯଦି ସେ ଚୋରି କଲାଣି, ତାହେଲେ ସେ ବହୁତ ମାଡ଼ ଖାଇଥିବ, ତା ପାଦ ପଥର ହେଇଯାଇଥିବ, ତାକୁ କ'ଣ ଆଉ କାଟୁଥିବ?
ହଁ ହଁ, ଏ ବଡ଼ ଚୋର।
ହଉ, ହେଲା କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି?
ବର୍ତ୍ତମାନ ସିଏ ମରିକି ପଡ଼ିଛନ୍ତି, ସ୍ୱର୍ଗବାସୀ।
ହଁ ହଁ,
ମୁଁ ବର୍ତ୍ତମାନ ତାଙ୍କ ଶବ ସତ୍କାର କରିକି ବାହାରିଲା ବେଳକୁ ତମେ ତ ଟୁନା ଜାଣିଛ, ତାଙ୍କର କୁଆଡ଼େ ଆଉ ଗୋଟେ କୋଉଠି ସ୍ତ୍ରୀ ଥିଲା, ସିଏ କୁଆଡ଼େ ଆସିକି ପହଞ୍ଚିଛି, କହୁଛି ତୁ ତା ସ୍ତ୍ରୀ ନୁହଁ।
ହୁଁ ହୁଁ ମଲା, ସିଏ ତମ ସ୍ୱାମୀ, ଆମେ ସମସ୍ତେ ଜାଣିଛୁ। କିଏ ଜାଣିନି ଏରିଆ ଯାକର?
ହଁ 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 ହଁ,
ଆମେ ତ ଜାଣିଛୁ ନା ସମସ୍ତେ।
ହେଇଠି ଟୁନା, ତମେ ଟିକେ ମୋ ସାଙ୍ଗରେ ଚାଲ, ମୋ ସ୍ୱାମୀଙ୍କର ପରିଚୟ ମୁଁ ପାଉନି।
ଆମେ କ'ଣ କରିବୁ?
ମାନେ ଆମେ କ'ଣ ୱିଟନେସ୍ ହବୁ?
ମୋ ସାଙ୍ଗରେ ଟିକେ ଚାଲ, ତମେ ଟିକେ ସାକ୍ଷୀ ଦବ। ଆପଣ ବିକାଶ ଭାଇ, ଆପଣ ଟିକେ ଚାଲିଲେ ମୋ ସାଙ୍ଗରେ। ମୋ ସ୍ୱାମୀ
ନାଇଁ, ଯିବାର କିଛି ନାହିଁ। ତମେ ତମର ଆଧାର କାର୍ଡ଼ କି ରେସନ କାର୍ଡ଼ଟା ଆଣୁନ, ଆମେ ନେଇକି ପ୍ରୁଫ୍ ଦେଖେଇବା।
ସେଥିରେ କ'ଣ ଅଛି ଯେ ମୋ ସ୍ୱାମୀ, ମୁଁ କେତେ ବର୍ଷ ହେଲାଣି ଏ ଘର ଗାଁକୁ ବୋହୂ ହେଇକି ଆଇଲିଣି। ତମେ କହିଲ ଟୁନା, ତମେ ପା ମୋ
ହଁ ହଁ ହଁ,
ନା ନା, ଠିକ କଥା, ମୁଁ ତ ଦେଖିଛି ମିଳିମିଶି
ବାହାଘରେ ଯାଇ
ଆରେ ତମ ସ୍ୱାମୀ ସ୍ତ୍ରୀଙ୍କର ସାଙ୍ଗ ଫଟୋ ଅଛି?
ରହୁବାର। ହଁ,
ଅଛି, ସବୁ ଫଟୋ ଅଛି, ମାନୁନାହାନ୍ତି।
ଦେଖେଇଲ ପୋଲିସ କି? ତାପରେ ମାନୁନାହାନ୍ତି?
ତମେ ଟିକେ ଚାଲ ମୋ ସାଙ୍ଗରେ,
ନା, ଆଧାର କାର୍ଡ଼ଟା
ଆରେ
ସାକ୍ଷୀ ଦବ।
ଦେଖିଲେ ମାନିବେ। ଆଧାର କାର୍ଡ଼ ଦେଖିଲେ ମାନିବେ।
ହଁ, ଆଧାର କାର୍ଡ଼ ସେ। ଆରେ ଛିଙ୍କୁଛ ନା ହସୁଛ ନା କାନ୍ଦୁଛ? ଆରେ କ'ଣ ଇଏ? ଆରେ ଛି ଛି ନା କ'ଣ ଆଉ?
Aadhaar card, PAN card, ration card ଯାହା ଥିଲା ସବୁ ଦେଖେଇ ସାରିଲିଣି, ହେଲେ ପୋଲିସ ବାଲା ମୋ କଥା ଶୁଣୁନାହାନ୍ତି।
କାହିଁକି ଶୁଣୁନାହାନ୍ତି?
ନା ନା,
ଆରେ ୟା ସ୍ତ୍ରୀଟା ତା ସ୍ୱାମୀ ସ୍ତ୍ରୀ କାହିଁକି ଚିହ୍ନିବେନି?
ଆରେ ଆ ନାଁଟା ଅଛି ନା ନାଇଁ ସେଇଟା ପ୍ରଥମେ ଜାଣିବାକୁ।
ତମ ନାଁ ଅଛି ତ? ଆଚ୍ଛା, ଆଧାର କାର୍ଡ଼ କହୁଛି ଦେଖାଉଛି ତ ଥିବ କି?
ସବୁ ଅଛି। ମୋ ସ୍ୱାମୀ ଦେହରେ କୋଉଠି କଳା ଚିହ୍ନ ଥିଲା। ମୋ ସ୍ୱାମୀଙ୍କର ବାଁ ପଟ ପିଚାରେ ସେ ଝାଡ଼ା ଯାଇଥିଲେ, ଗୋଟେ କଙ୍କଡ଼ା ବିଛା କାମୁଡ଼ି ଦେଇଥିଲା, ସିରସିରିଆ ଚିହ୍ନଟେ ଅଛି, ସେଇଟା ବି କହିଲି, ତାକୁ ବି ଖୋଲିକି ଦେଖିଲି, ହେଲେ କେହି ମୋ କଥା ବିଶ୍ୱାସ କରୁନାହାନ୍ତି।
ହଁ, ଓହୋ, ସେ ଶୁଣ ଶୁଣ, ସେଗୁଡ଼ା କ'ଣ ଆଧାର କାର୍ଡ଼ରେ ଲେଖା ହେଇଥାଏ ନା କ'ଣ?
ଶୁଣ ବିକାଶ ଭାଇ, ଗୋଟେ କାମ କର।
ହଁ,
ଟୁନା ତମେ
ହଁ ହଁ, ମୁଁ ଯିବି, ମୁଁ ଖାଲି ପାନଟା ନେଇଯାଇକି ଯାଉଛି। ତମେ ଟିକେ ଯାଉଥାଅ, କାଲି ଟିକେ ପୋଲିସରେ କହିଦିଅ ତା ଦେଢ଼ ଗୋଟା ଗରିବ ଲୋକଟା ସେ ପାଇଯାଉ। କାହିଁକି?
ହଉ ହଉ ହଉ, ୱିଟନେସ୍ ହେଇଯିବ ଆଉ କ'ଣ।
ହେଁ ହଁ,
ମୋ ସଂସାର ସିଆଡ଼େ ହେଇଗଲାଣି ହୁତାସନ, ଇଏ କହୁଛନ୍ତି ଖାଇବେ ପାନ ନଛିଆ। ତମେ ଟିକେ ଆଇଲ ବିକାଶ ଭାଇ, ତମେ ଟିକେ ଆଇଲ ମୋ ସାଙ୍ଗରେ ଖାଲି।
ଆରେ ଏଇଟା ସ୍କୁଲ ଛୁଟିରେ ମୁଁ ଖାଇବାକୁ ଯାଇଥାନ୍ତି। ହଉ ଚାଲ, ମୁଁ ଯିବି ତୋ ସାଙ୍ଗରେ ଆଉ କ'ଣ।
ଏଇ ଦେଖୁନ, ମୋ ସଂସାର ଭାଙ୍ଗିଗଲାଣି ଆଜି।
ତମେ ଯାଅ ବିକାଶ ଭାଇ, ଯାଅ। ଆମେ ମୁଁ ଟିକେ ପାନଟା ଖାଇଦେଇକି ଯାଉଛି ଆଉ କ'ଣ।
ହଁ, ମୁଁ ୱିଟନେସ୍ଟା ପକେଇ ଆସ।
ଆସିଲେ ଆସିଲେ ଟିକେ ମୋ ସାଙ୍ଗେ ଆସ।
ହଁ,
ହେ ଭଗବାନ, କିଏ ମତେ ଏଠି ସାହାଯ୍ୟ କରିବ?
ଏ ବିକାଶ ଭାଇ, ରୁହ ରୁହ ରୁହ, ସେମ୍ କେସ୍।
ହଁ ହଁ,
ଭାଇ ଆସନ୍ତୁ, ମୋ ସ୍ୱାମୀଙ୍କର ଟିକେ ଡେଥ୍ ହେଇଯାଇଛି, ହେଲେ କେହି ବିଶ୍ୱାସ କରୁନାହାନ୍ତି ସିଏ ମୋ ସ୍ୱାମୀ ବୋଲି।
ମଲା, ସେମ୍ କେସ୍ ତମର। ଇଏ ଯିଏ, ଆରେ ୟାଙ୍କୁ ତମେ ଚିହ୍ନିଛ?
ହେଲେ ପୋଡ଼ା ମୁଁ ଏଇ ଡାକୁଣି ଖାଇ
ମଲା ଇଏ ଖନ୍ତା ଖାଇ ମରଣ ହଉନି ତତେ, ତୁ ଆସିକି ମଲା ପାଇଁ ଇଏ ଏଇ ଖାଇ କହୁଛି ମୋରି ଖାଇଲା, କହୁଛି ଏଇନା ମୋ ଯିଏ ତା କୁଆଡ଼େ ସିଏ
ମାନେ ଇଏ କିଏ ପରିଚୟଟା ଦଉନ?
ଓହୋ, ଆରେ ରୁହ,
କୁଆଡ଼େ ତାକୁ ବାହା ହେଇଥିଲେ।
ଆରେ ଜଣେ ଲୋକ।
କାହିଁକି ଏମିତି ହଉଛ? ଟିକେ ରୁହ, କ'ଣ ହେଇଛି, କ'ଣ ହେଇଛି ଇଏ?
ସିଏ ସତରେ ସେ ମୋ ସ୍ୱାମୀ।
ହଁ,
ତୋ କେମିତି ଚପେଇ ନେଳ ଭଳିଆ କଳେଇକି କହୁଛି, ତା ମୁହଁକୁ ଟିକେ ଦେଖ, କହୁଛି ମୋ ସ୍ୱାମୀ। ଆଲୋ ହେ ମଲା, ଆଲୋ ସ୍ୱାମୀ ଏଇନା ମଲା, ସ୍ୱାମୀ ଏଇନା ମଲା ଢମଣା ଭଳିଆ ରାସ୍ତାରେ ଶୋଇଛି, କାହିଁ ତାକୁ ତ ଉଠେଇବା ପାଇଁ ଲୋକ ଡାକୁନ।
ତୋ ସ୍ୱାମୀ କୋଉଠି ରହୁଥିଲା ସିଏ, କୋଉଠି ଖାଉଥିଲା ସିଏ?
ସ୍ୱାମୀ ଚାଲି ଆଇଲା ଅଧିକାର ସାବ୍ୟସ୍ତ କରିବ। ଏ ଗାଁରେ ମୁଁ 5 ବର୍ଷ ହେଲାଣି ବୋହୂ ହେଇକି ରହିଛି, ମତେ ବା ଟୁନା ଚିହ୍ନିଛନ୍ତି, ବିକାଶ ମତେ ବାହାଘର ହେଇକି ଆଣିଥିଲା।
ହଁ,
ଆରେ ତମ ଘର କୋଉଠି? ରୁହ ରୁହ ରୁହ।
ଆମ ଘର ନଟି ସାହି।
ଆରେ ଶୁଣ, ଏଇଠି ତମେ ବସିଲ, ତମେ ବାଙ୍ଗିରି ଭାଉଜ ଏଇଠି ବସ।
ଦେଖୁନୁ ଗୋଟେ କକିଶିଆଳି ଭଳିଆ ଆର
ଏ ରୁହ, କଜିଆ କରନି, କଜିଆ କରନି।
ରୁହ ରୁହ ରୁହ, କଥା ହବ।
ଆଚ୍ଛା, ତମେ କ'ଣ ତାଙ୍କୁ ବାହା ହେଇଥିଲ?
ଭାଇ ସେ
ଆଜ୍ଞା।
ସେ ସାଇକେଲ ଚୋରି କରୁଥିଲା, ତାକୁ ତମେ ବାହା ହେଇଥିଲ। କ'ଣ ତା ଦେହରୁ କ'ଣ ମହୁ ଝରୁଥିଲା କି?
ଏ ଗୋଟେ ପ୍ରେମ ହେଇଯାଇଥିଲା ଆଉ।
ପ୍ରେମ ହେଇ ତମେ ଜାଣିଥିଲେ ତାଙ୍କର। ତମର କେତେଟା ପିଲାପିଲି?
ମୋର ବା ଯୋଡ଼ାଏ ବାଛୁରୀ,
ଯୋଡ଼େ ବାଛୁରୀ ମାନେ ଯୋଡ଼େ ଛୁଆ। ତାଙ୍କ ଯୋଡ଼େ ଛୁଆ, ତମେ କେମିତି ବାହା ହଉଥିଲ ତାକୁ?
ଯୋଡ଼ାଏ ଛୁଆ ମୋର।
ମୁଁ ଜାଣିନଥିଲି ଆଜ୍ଞା, ସିଏ ଆକୁ ବାହା ହେଇନାହାନ୍ତି, ମିଛ କହୁଛି।
ମଲା ଇଏ ଦେଖୁନୁ କହିବ। ଆଲୋ ହେ ତୁ ଏମିତି କଣ ହଉଛୁ କିଲୋ?
ଆଲା ଆମେ ରୁହ, ଶାଢ଼ୀ ଫାଡ଼ି ଟେକନି, ଶାଢ଼ୀ ଫାଡ଼ି ଟେକନି।
ଛକଟା କହିବୁ ଯିବ ଇଏ ଗୃହଲକ୍ଷ୍ମୀ ଅଡିସନକୁ, ଯେମିତି କାନ୍ଦୁଛି।
ହଁ,
ଆଚ୍ଛା, ତମର କେତେଟା ପିଲାପିଲି?
ମୋ ସ୍ୱାମୀ ମୋ ସଂସାର ସିଆଡ଼େ ଭାଙ୍ଗିଗଲାଣି, ଇଏ ଏଠି କଥା କହିବ।
ରୁହ।
ଆଚ୍ଛା, ଏଟା ପାନ କାଇଁ ଖାଉଛ?
ଦେଖିଲ, କୋଉ ମାଇକିନାର ଗେରସ୍ତ ମରିକି ଶୋଇଥିବ, ସେ ମାଇକିନା ଆସି ଲୁଗା ଟେକି ଦାଣ୍ଡରେ ନାଚିବ।
ବସ।
ଆରେ
ତାକୁ ଦେଖିଲେ ମୁଁ ବେଶୀ ହିଟ୍ ହଉଛି।
ଆରେ ରୁହ, ସେମିତି ହୁଅ ନାହିଁ। ତମେ ମତେ ଖାଲି ଟିକେ କଥାଟା କହିଲ ଯେ ତମେ ବାହା ହେଇଛ ତାଙ୍କୁ, ତମର ପିଲାପିଲି ଅଛନ୍ତି?
ଆଜ୍ଞା। ଗୋଟେ ପିଲା।
ଗୋଟେ ପିଲା।
ଆଜ୍ଞା।
ଆରେ ଗୋଟେ ପିଲା ମାନେ ତମେ ଜୁନିୟର, ଆମେ ତ 5 ଲୋକ ଏଇଠି ଜାଣିଛୁ 5-10 ବର୍ଷ ହେଲାଣି ଯେ ଇଏ ତାଙ୍କ ସ୍ୱାମୀ ସ୍ତ୍ରୀ ସେଇଠି ଅଛନ୍ତି, ତାଙ୍କର ପିଲା ଛୁଆ ଅଛି।
ହଁ ହଁ,
ସେ ମୋ ପାଖରେ ରୁହନ୍ତି, ୟା ପାଖକୁ ଯାଆନ୍ତିନି।
ଯାଆନ୍ତି ନାହିଁ, ଦିଟା ବାଛୁରୀ ହେଲା କେମିତି? ଆଉ ଗୋଟାଏ ହବାର ଥିଲା, ଆମେ ଦି ଜଣ ମିଶିକି ପ୍ଲାନ୍ କରିଥିଲୁ ଆଉ ଗୋଟାଏ ବାଛୁରୀ ହବ।
ଓହୋ,
ଇଏ ପୁରା ମିଛ କହୁଛି ଆଜ୍ଞା, ସେ ମୋ ପାଖରେ ମୋ ପାଖରେ ରୁହନ୍ତି, ମତେ ବହୁତ ଭଲ।
ଆରେ କ'ଣ
ଆଉ ତତେ କାଖେଇକି ବୁଲୁଥିଲେ ନା କହିନା ମୋ ପାଖରେ ରୁହନ୍ତି। ଟୁନା, କାହିଁକି ଏ ଖନ୍ଦା ଖାଇ ପାଖରେ ବଇଛ? ଏଠି ଉଠିଲ ଆଲୋ। ହେ ଖାଇ, କେତେ ଦୂର, କେତେ ଦୂର ଆଉ ତୁ ମୋ ସଂସାର ଖାଇ?
ଆରେ ରୁହ ଟିକେ, ରୁହ ଟିକେ, ତମେ କଜିଆ କରନି ମତେ କଣ।
ଏ ବୁଝିଲ ଟୁନା, ଏଇ ଗାଁରେ ଆରେ
ଆରେ ରୁହ, ଏଇ। ଆରେ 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 ଲେଡିଜ ଗୁଡା, ଏଇ। ଆରେ ଲେଡିଜ ଗୁଡା, ଏମିତି କଣ ହଉଛ? ଏଇ, ଏଇ, କାମୁଡ଼ି ଦେଲାଣି, ତା ବେକ ଫେକ କାମୁଡ଼ି ଦେଲାଣି। ଆରେ ଆରେ ରୁହ, ତମେ ଏମିତି ହୁଅନି।
କଥା ହଉଛି ବୋଲେ ଚିହ୍ନିନୁ ମତେ, ମୁଁ
ମୁଁ ଭାବୁଥିଲି ଟୋକା ଟୋକା କଜିଆ ଲାଗିଲେ ସା ଫାଇଟିଂ ଲାଗନ୍ତି, ତମ ଫାଇଟିଂ ରେ କଣ ଜୋକ ଭଳିଆ ଲାଗିଛି? ଆରେ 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 ରୁହ ଟିକେ, ଆରେ ରୁହ ଟିକେ।
ଘୁଚ ଟୁନା, ଘୁଚ, ନହେଲେ ମୁଁ ପଡିବି ତମ ଉପରେ।
ଆରେ ରୁହ, ଏଇ ଏଇ ଏଇ, ରୁହ ରୁହ।
ତୋ ଭାଇ।
ଶୁଣ, ଏଇଠି ବସିଲ, ତମେ ଏଇଠି ବସ। ତମେ ତାଙ୍କୁ ଧରିକି ବସାଅ ବିକାଶ ବାବୁ।
ବସ।
କେଡେ ବାପ ଲୋ ଏ ଟୋକିରା, ହେଁ, ମୋ ସଂସାର ଉଜାଡ଼ିକି ଆଜି ଆସି ଗାଁ ଦାଣ୍ଡରେ ମତେ ତଳେ ପକାଇ।
ଆରେ ରୁହ ଟିକେ, ଲେଡିଜ ଗୁଡା ତମେ ଏମିତି ହଉଛ କାହିଁକି ଏଟା ଗାଁ ଦାଣ୍ଡରେ?
କଞ୍ଚା କହିବ, କଞ୍ଚା କହିବ ମ।
ରୁହ।
କଞ୍ଚା କହିବ।
ଆମେ ତ ଜାଣିଛୁ, ଏଇ ଆମେ ତ ଜାଣିଛୁ ଇଏ ତାଙ୍କର ପିଲା ଛୁଆ ହେଇକି ବାହା ହେଇକି ଅଛନ୍ତି। ଯଦି ଆଜି ସିଏ ମରିଯାଇଛି, ମରିଗଲା, ଯଦି ମରିଗଲା ତ ମରିଗଲା, ସିଏ କ'ଣ ଶହ ଶହ କୋଟି ଟଙ୍କାର ସମ୍ପତ୍ତି ରଖି ଦେଇତେ ତମେ ମାନେ ଲିଗାଲ ହାୟର ବାହାରିବା ନେଇକି ଏତିକି ଲଢୁଛ? ତା ସାଇକେଲ ଚୋରି କରୁଥିଲା ଯେ
ସିଏ ମୋ ଜୀବନ ଥିଲେ।
ଆରେ ଜୀବନ ଥିଲେ ତ ଚାଲିଗଲେ, ତମେ କେମିତି ବଞ୍ଚିଛ? ମରିଯାଉନ।
ଆରେ ଏଇ ଏରିଆରେ ତାର ଭୋଟର ଲିଷ୍ଟରେ ନାଁ ଅଛି, ଏଇଠି 5 ବର୍ଷ ରହିଲାଣି, ତା ପାଇଁ ବହୁତ ୱିଟନେସ୍ ବାହାରିବେ।
ଜୀବନ ଥିଲେ।
ତମର କ'ଣ ୱିଟନେସ୍ ଅଛି ଦେଖଉନ, ତମ ପ୍ରୁଫ୍ ଦେଖାଅ।
ତମେ ପ୍ରୁଫ୍ କ'ଣ ଅଛି?
ମୋ ଆଧାର କାର୍ଡରେ ତାଙ୍କ ନାଁ ଅଛି, ସିଏ ମୋ ସ୍ୱାମୀ।
ଆଉ ତମେ ଆଧାର କାର୍ଡରେ ବି ତ ନାଁ ଅଛି, ସିଏ କହୁଛନ୍ତି।
ତାକୁ କହିଲେ ରାସନ କାର୍ଡ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ତମେ ଯଦି ସତରେ ଦେବତା ହେଇଥିବ ଆକୁ ଉଡେଇ ଦବ, ଆ ଉପରେ ଗାଡି ଚଢେଇ ଦବ।
ଆରେ କାହିଁକି ଏମିତି କାହିଁକି ଏମିତି ଗାଳି ମନ୍ଦ କରୁଛ?
ଟ୍ରକ ଚଢେଇ ଆକୁ ମାରିବ।
ଟିକେ ରୁହ।
ତାକୁ କୁହନ୍ତୁ ସେ ତା ରାସନ କାର୍ଡ ଦେଖାଉ।
ତମ ରାସନ କାର୍ଡ ଦେଖେଇଲ।
ମଲା ରାସନ କାର୍ଡ କଣ ମୁଁ ଧରିକି ବୁଲୁଛି? ଘଇତା ମାରି ଦାଣ୍ଡରେ ପଡିଛି ଢମଣା ସାପ ଭଳିଆ, ମୁଁ ଆକୁ ରାସନ କାର୍ଡ ଦେଖାଇମି? କଥା କହୁଛ ଟୁନା ମତେ।
ନା ନା, ହଁ ଠିକ କଥା, ସେ ଲୁଗା ଟେକି ଦେଇକି ଲୁଗା ଟେକିକି ପଛେ ଦେଖେଇଦବ, କିନ୍ତୁ ରାସନ କାର୍ଡ ତମେ ଦେଖେଇବନି।
କହୁଥିଲ? ଟୁନା, ଆକ୍ଚୁଆଲି ମୋ ପାଖରେ ଟିକେ ବସ, ମୁଁ ଗୋଟେ ବଢିଆ କଥାଟା କହୁଛି। ସେ ଅସୁବିଧା କ'ଣ ହେଲା କି, ରାସନ କାର୍ଡରେ ଯେତେବେଳେ ନାଁ ରେଜିଷ୍ଟର ହେଲା, ସେତେବେଳେ ମୋ ସ୍ୱାମୀଙ୍କ ନାଁ ହେଉଛି ଧୀରେନ, ତାଙ୍କ ଜାଗାରେ ଲେଖିଦେଇଛି ଦେବେନ୍ଦ୍ର।
ଆରେ ଧୀରେନଟା କେମିତି ଦେବେନ୍ଦ୍ର ହେଇଯିବ?
ଆଜ୍ଞା, ଯଦି ହେଲା ରେକ୍ଟିଫାଏ କଲନି, ତାକୁ ସଂଶୋଧନ କଲନି?
ସିଏ ତ ବଞ୍ଚି
ନା ନା, ଆମର ସେମିତି ପ୍ରାୟ ଭୋଟର ଆଇଡି କାର୍ଡରେ କିମ୍ବା ଏଇ ଯୋଉ ପାନ କାର୍ଡରେ ବେଳେ ବେଳେ ବାପାର ବୟସ ହେଇଥିବ 14 ବର୍ଷ, ପୁଅର ହେଇଥିବ 48 ବର୍ଷ, ଭୁଲ ଭାଲ ହୁଏ।
ସେଟା ସଂଶୋଧନ।
ଷଡ଼ଙ୍ଗୀ ରାଉତ ମିଶ୍ର ଜେନା ଏମିତି ବି ହେଇଯାଏ। ଆରେ ଧୀରେନଟା ଦେବେନ୍ଦ୍ର ହେଇଯିବ, ତମେ କହିବନି? ବର୍ତ୍ତମାନ ଯେତେବେଳେ ଚିହ୍ନା ପରିଚୟ କଥା ଆସିଲା, ତା ସ୍ୱାମୀ ଲେଖା ହେଇଥିବ ଦେବେନ୍ଦ୍ର, ନାଇଁ ଧୀରେନ। ଆରେ ଇଏ ପୁଣି ସେ ଚରିତ୍ର କାହିଁକି କରୁଛ?
ମୋର ହଜାରେ ଘଇତା, ଆଲୋ ଲକ୍ଷେ ଘଇତା ପା ତୁ ଘରେ ପୁରେଇଛୁ ଲୋ। ମୋ ଘଇତା ପରା ଆଙ୍କ ଘରକୁ ଯାଉଥିଲା।
ଆରେ ସେ ଭାଷା
ତୁମେ ଟୁନା ଇଆଡକୁ ଆଇଲ ଗୋଟେ ଘରେ, ଆକୁ ମୁଁ
ଆରେ
ମାରିଦେବି ତତେ ଆଜି।
ଆରେ ଯୁଦ୍ଧ ଲାଗିଗଲା।
କାମୁଡ଼ିକି।
ଆରେ ଏଇ ଶୁଣ ଶୁଣ, ଏଇ ଏଇ କାମ କର, ଏଇ ବିକାଶ
ଆରେ ଟୁନା, ଧରୁନ ଟିକେ।
ଘରେ ପୁରେଇ ଅସତୀ।
ବିକାଶ ଭାଇ, ତମେ ଗୋଟେ କାମ ଇଏ ବିକାଶ ଭାଇ, ତମେ ପୁଲିସ ଫୋନ କର।
ନାଇଁ ନାଇଁ, କାହିଁ ପୁଲିସ ଫୋନ କରିବ?
ପୋଲିସ ଫୋନ, ପୋଲିସ ଫୋନ।
କାହିଁ ପୁଲିସ ଫୋନ କରିବ? କାହିଁ ପୁଲିସ ଫୋନ କରିବ? ମୁଁ କହୁଛି ଶୁଣ, ଯୋଉ ନାଁଟା ଆମର ଅଦଳ ବଦଳ ହେଇଗଲା, ସେତେବେଳେ ମୁଁ ଆଙ୍କୁ କହିଲି, ଇଏ ଜୀବିତ ଅବସ୍ଥାରେ ଥିଲେ, ମୁଁ କହିଲି ଆମର ନାଁଟାକୁ ଚେଞ୍ଜ କରିବା। ସେ ଯୋଗଣିଖିଆକୁ ମୁଁ ଯାଇ ଅଫିସରେ କହିଲି ମୋ ଘଇତା ନାଁ ଚେଞ୍ଜ କର, ଆଙ୍କୁ କହିଲି। ଇଏ ମତେ ସେତେବେଳେ କହିଲେ ବେପାର ବହୁତ ଜୋରରେ ଚାଲିଛି, ଚୋରି ଚୋରା ହାଟ ଭିତରେ ସାଇକେଲ ଗୁଡ଼ା ଗଦା ହଉଛି, ମୁଁ ଯାଇପାରିବିନି ଅଫିସ। ସେଠୁ ମୁଁ କହିଲି ହଉ ଯା, ବେପାରରେ ନାଗିଛନ୍ତି, ଯେତେ ସାଇକେଲ ନୂଆ ଆସେ ମୋ ପୁଅ ସବୁ ଜାଣୁଛନ୍ତି। ନୂଆ ସାଇକେଲ ମାନେ ମୋ ପୁଅ ଜମା ଫେରେଇବନି। ହେଲା।
ପରଧନରେ କି ବାହାଦୁରୀ ଦେଖ।
ଆଜି ସକାଳୁ ଜାଣିନି ବାହାରେ ଗୋଟେ ମାଇପ ରଖିଛନ୍ତି, ସେଇଥିପାଇଁ ତାଙ୍କ ନାଁଟା ଜାଣିଦେବେ ଆଉ ଚଢିଗଲା ମାନେ ରାସନ କାର୍ଡ, ସେଇଥିପାଇଁ କଲେ ନାଇଁ ଆଉ।
ଆରେ ହଁ ଯେ, ତମେ ଏଡେ ପାଟିରେ କଣ ନାଇଁ କହୁଛ ଛକଟା ଉପରେ?
ମୁଁ କୋଉଠି ପାଟି କରୁଛି କହିଲ? ମୋର ପାଟି ବେଶୀ ଜୋରେ। ଇଏ ତ ଅଭଦ୍ରଙ୍କ ଭଳିଆ ଏଇଠି ଛକଟା ଉପରେ ପାଟି କରୁଛି, ଲୋକ କଣ କହିବେ?
ସିଏ ପା କାଗଜ କଥା କହୁଛି।
ଯାହା ବି ହେଲେ ମୋ ସ୍ୱାମୀ ଚୋର ହେଲେ ବି ତାଙ୍କର 5 25
ଆମର ହୃଦବୋଧ ହଉଛି ଯେ ତୁ ଏ ଗାଁର ଝିଅ, ଏ ଗାଁର ବୋହୂ, କିନ୍ତୁ ସମସ୍ତଙ୍କର ହୃଦବୋଧ ହେବା ଦରକାର ନା ନାଇଁ?
ମତେ ଖାଲି ଗୋଟେ କଥା କୁହ, ବର୍ତ୍ତମାନ ପୁଲିସ କଣ କାଗଜ ପତ୍ର ଦେଖିବ ନା?
କାଗଜ ଦେଖିବା।
ଆଉ କାଗଜ ଦେଖିଲା ତ ୟାର ସ୍ୱାମୀ ହଉଛି ଧୀରେନ ଯିଏ ମରିଛି। ଆଉ ୟାର ତ ସ୍ୱାମୀ ଦେଖିଲେ ଲେଖା ହଉଛି ଦେବେନ୍ଦ୍ର। ଆଉ ହବ କେମିତି?
ଦେ କଣ୍ଟ୍ରୋଭର୍ସି ଏଇଠି ତ ନାଁରେ।
ମାନେ ତମେ କଣ ଏତିକି କଥା ଟୁନା ବୁଝିପାରୁନା? ଦେବେନ୍ଦ୍ର ଯିଏ, ଧୀରେନ ସିଏ।
ଦେବେନ୍ଦ୍ର ମୁଁ, ସିଏ କିଏ?
ହେଇ ଇଏ।
ହଁ।
ସିଏ କିଏ ମତେ କୁହ ଆଗେ।
ମଲା, ଇଏ କିଏ? ତମେ କିଏ ଆଗେ ମତେ ଏଠି କୁହ।
ମୁଁ ଦେବେନ୍ଦ୍ର।
ଇଏ ଆରେ ତମେ ପଳଉଛ କ'ଣ?
ସେ ଚୁଡ଼ା କଦଳୀ କିଣିବାର ଅଛି।
ଏ ରୁହ, ଚୁଡ଼ା କଦଳୀ ସେତେବେଳେ ପାଖରୁ ଚାଲୁଥିଲା। ଦେବେନ୍ଦ୍ର, ଏଇ ଯୋଉ ତାଙ୍କ ରାସନ କାର୍ଡରେ ଲେଖା ହେଇଛି ସ୍ୱାମୀ ଦେବେନ୍ଦ୍ର, ସେ ଦେବେନ୍ଦ୍ର ତମେ?
ସେ ଦେବେନ୍ଦ୍ର ମୁଁ ଅରିଜିନାଲ।
ମାନେ ଇଏ ତମ ସ୍ତ୍ରୀ?
ହଁ, ଇଏ ମୋ ସ୍ତ୍ରୀ।
ଏସ୍, ଦେଖ।
ତାହେଲେ ଯିଏ ମରିଛି ସିଏ କିଏ?
ସିଏ କିଏ?
ଏଇ ତମେ ଥଣ୍ଡା ଖାଇ ଏଇ ଡେଙ୍ଗି ଭାଉଜ, ଏଇଠି ଏଇ ଯୋଉ ଲୁଗାପଟା ଟେକିକି ଚଢି ଯାଉଥିଲ, ସେ ଟିମ୍ପିରି ଭାଉଜଟା ଉପରେ ମୋର ମାଡ଼ି ବସୁଥିଲ, ଆମେ ତମ ସପୋର୍ଟ ନଉଥିଲୁ ଯେ ଆମେ ତମକୁ ଚିହ୍ନିଛୁ, ତମେ ହଉଛ ଧୀରେନର ସ୍ତ୍ରୀ।
ଭାଉଜ, ଡାକ, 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 ଡାକ।
ହଁ,
ଏଇଠି କ'ଣ ବର୍ତ୍ତମାନ ତମ ଦେବେନ୍ଦ୍ର, ତମେ ତାହେଲେ ଆଗରୁ ବାହା ହେଇଥିଲ?
ରୁହ, ମୁଁ ପଚାରେ। ଦେଖିଲ, ମୁଁ ତମ ସ୍ତ୍ରୀ, ମତେ ଚିହ୍ନି ପାରୁଛ? ମୋ ମୁହଁ ଅଲଗା ଦିଶୁନି? ଆଁ, ଦେଖିଲ?
ହଁ, କଣ କହିଲୁ?
ଆରେ
ମତେ ତୁ ଚିହ୍ନି ପାରୁନୁ?
ଆରେ ଆରେ ରୁହ ରୁହ ରୁହ, ମାରିବନି, ରୁହ।
ଏଇ ଉନାନି, ବଚେଇବି ମୁହଁକୁ ମୁହଁକୁ ବଚେଇବି।
ନା ନା, ଆମେ ଅଛୁ ପାଞ୍ଚ ଲୋକ, ପାଞ୍ଚ ଲୋକ ଏଇଠି ଅଛୁ, ଚୁପ୍, ମାରିବନି, ଚୁପ୍ ଛାଡ଼ି ଦିଅ, କୁହ କ'ଣ
ହଁ, ଗୋଟେ ଛୁଆ ଜନ୍ମ କରିକି ଆସିକି ପଳେଇ ଆସିଲା। ଏ ଚୋରଟା ସାଙ୍ଗରେ ଆସିକି ପଳେଇ ଆଇଲା। ମୋ ରେସନ କାର୍ଡରେ ଇଏ ସ୍ତ୍ରୀ ଲୋକ ଆଣୁଛି, ଚିନି ଆଣୁଛି, କିରୋସିନି ଆଣୁଛି, ଚାଉଳ ଆଣିକି ଚଳୁଛି।
ତମ ରାସନ କାର୍ଡଟା ସିଏ ନେଲା କେମିତି?
ହଁ,
ତମ ରାସନ କାର୍ଡଟା ସିଏ ନେଲା କେମିତି?
ସେ ଆଗରୁ କହିନଥିବ। ରେସନ କାର୍ଡରେ ଯୋଉ ଲେଖା ହେଇଛି ଦେବେନ୍ଦ୍ର, ସେ ଦେବେନ୍ଦ୍ର ପା ମୁଁ।
ନା, କିଛି କହିନି। ଓହୋ,
ଆଉ
କଥାଟା?
ଆଚ୍ଛା ଆଚ୍ଛା
ମୋରି ନାଁରେ ଆଣିକି ଏ ଖାଉଛି ଆସିକି ପୁଣି।
କଥାଟା ମତେ ଲାଗୁଛି ଯାହା ଇଏ ଖଣ୍ଡକ ଆଙ୍କୁ ବାହା ହେଇଛନ୍ତି।
ହଁ, ବାହା ହେଇଛନ୍ତି।
ବାହା ହେଲା ପରେ ମୁଁ ଯାହା ଦେଖୁଛି ଇଏ ଇନବାଲାନ୍ସ ହେଇଛି, ବାଲାନ୍ସ ମାପଚୁପ
ହଁ, ଏବଂ ଗୋଟିଏ ସନ୍ତାନ ବି ଅଛି ତାଙ୍କର।
ଇନବାଲାନ୍ସ ନୁହେଁ, ଏ ସ୍ତ୍ରୀ ଲୋକ ଯାହା ହେଲା ଭଳିଆ ହଉଛି, ସବୁଦିନ ମୋ ସହିତ କଳି କରିବ, ସେ କାନ୍ଥ ଆରପଟକୁ ମୁହଁ କରିକି ଶୋଇବ।
ଆଉ ମାନେ କଜିଆ କଳି ଲାଗିକି ପଳେଇ ଆସିଛନ୍ତି।
ଏ ତମେ ଟିକେ ରହିଲ ଜେଣ୍ଟଲମ୍ୟାନ, ମୁଁ ଟିକେ କଥା ନାଇଁ।
କ'ଣ
କଡ଼କୁ ଆଇଲ, ତମ ସାଙ୍ଗରେ କଥା ଅଛି। ତମେ ତମ ଦିଅର 5 ବର୍ଷ ହେଲାଣି ମତେ ଦେଖୁଛ। ଇଏ ଲୋକ ମିଛ କହୁଛି, ଇଏ ଆ ସାଙ୍ଗରେ ଆର ଚକର ଅଛି।
ଆଚ୍ଛା, ତୁ ପାଟି କରନ୍ତୁ ନା।
ଏଇ, ତମେ କଣ ଏଠି ଫୁସୁ ଫୁସୁ ହଉଛ?
ନା, ଫୁସୁ ଫୁସୁ ନୁହେଁ, ମତେ ଖାଲି ତମେ ଡିଟେଲ୍ସଟା ମତେ ଖାଲି ଟିକେ କୁହ, କ'ଣ ତମ ଘଟଣା?
ହଁ ହଁ,
ଦେଖନ୍ତୁ ଆଜ୍ଞା, ୟାର ମୋର,
ଜଣେ ମରିଗଲା, ଇଏ କହୁଛି ମୋ ସ୍ୱାମୀ, ସିଏ କହୁଛି ମୋ ସ୍ୱାମୀ, ହଠାତ୍ ଦେଖିଲା ଇଏ ତା ସ୍ୱାମୀ।
ନାଁ ଅଲଗା ବାହାରୁଛି।
ହଁ, କ'ଣ କହିଲେ କଥା?
ଦେଖନ୍ତୁ ଆଜ୍ଞା, ୟାର ମୋର ଆରେଞ୍ଜ ମ୍ୟାରେଜ ହେଲା।
ତମ ନାଁଟି ଦେବେନ୍ଦ୍ର, ସିଓର ତ?
ହଁ ଆଜ୍ଞା, ଦେବେନ୍ଦ୍ର।
ଦେବେନ୍ଦ୍ର, ହଁ,
ୟା ସହିତ ମୋର ଆରେଞ୍ଜ ମ୍ୟାରେଜ ହେଲା।
ଓକେ।
ଆରେଞ୍ଜ ମ୍ୟାରେଜ ହେଲା ପରେ ଆମର କିଛି ଦିନ ପର୍ଯ୍ୟନ୍ତ ସଂସାର ସୁରୁଖୁରୁରେ ଚାଲିଲା। ପୁଅଟିଏ ଜନ୍ମ ହେଲା।
ତମେ କରୁଥିଲ କ'ଣ?
ମୁଁ ଆଜ୍ଞା ରଙ୍ଗ ମିସ୍ତ୍ରୀ ପରା।
ଆଚ୍ଛା, ହୁଁ
ଆଚ୍ଛା, ରଙ୍ଗ ମିସ୍ତ୍ରୀ।
ସିଏ କ'ଣ ହେଇଛି, ମୁଁ ଥରେ ରଙ୍ଗ ଦେବାକୁ ଉପରକୁ ଚଢ଼ିଛି, ଛାତ ଉପରକୁ, ସେଠି ଗୋଟେ ତାର, ଇଲେକ୍ଟ୍ରିକ୍ ତାର ଯାଇଛି,
ଓହୋ,
ହୁଁ
ମାନେ କେମିତି ଗୋଟେ ଅସାଧନ ବଶତଃ ଗୋଟେ ଲାଗିଗଲା ମୋ ହାତଟା ସେଇଠି। ଆଉ
ଓହୋ
ଆଚ୍ଛା ଆଚ୍ଛା।
ତାପରେ ହାତଟା ମୋର ଚାଲିଗଲା।
ଓ, ତମ ହାତଟା ସେଇ ଦିନଠୁ ଏମିତି
ଓହୋ,
ହଁ, ମୋ ହାତଟା ଚାଲିଗଲା।
ହେଇଯାଇଛି?
ଚାଲିଗଲା ପରେ ତାପରେ ମୋ ମୁଣ୍ଡ ବି ସୁଦ୍ଧା ଆଉ ଟିକେ କାମ କଲାନି।
ଓହୋ ହୋ ହୋ।
ଆଚ୍ଛା, ବେଡ୍ ରିଡନ୍ ଆଉ
ମୁଁ ଆଉ କାମ କରିପାରିଲିନି।
ହଁ, ତମେ ଏଗୁଡ଼ା ଖୋଲି ପାରୁନ ଏବେ?
ନା, ଖୋଲି ପାରୁନି ପରା।
ଏଇଟା ପାରାଲିଟିକ୍ ଏଫେକ୍ଟ ହେଇଛି।
ହଁ, ତାପରେ ମୋ ମୁଣ୍ଡ ଫୁଣ୍ଡ ଆଉ କିଛି କାମ କଲାନି, ଯାହାଫଳରେ ଇଏ ମୋ ଉପରେ ରାଗିଲା।
ଓହୋ ଓହୋ, ଓ ଆଚ୍ଛା।
ବେପାର ନାହିଁ, ଯେପର୍ଯ୍ୟନ୍ତ ସ୍ୱାମୀ ଇନକମ୍ କରୁଥିବ ସେ ପର୍ଯ୍ୟନ୍ତ ଭଲ ସ୍ୱାମୀ,
ମୁଁ ଆଉ କାମ ଫାମକୁ ଯାଇପାରିଲିନି ନା। ଆଉ
ହଁ
ଯୋଉଦିନ ଇନକମ୍ କରି ନ ପାରିଲା
କାମକୁ ଗଲେ ସିନା ମୋର ଟଙ୍କା ରୋଜଗାର ହେବ। ମୁଁ ଆଉ ରୋଜଗାର କରିପାରିଲି ନାହିଁ।
ହଁ, ସେତେବେଳକୁ ତମର ପିଲା ଛୁଆ ହେଇଗଲାଣି?
ହଁ, ଆମର ପୁଅଟି ହେଇଗଲାଣି।
ଆଚ୍ଛା
ତାପରେ ଇଏ ଖେଟରେ ଖାଟରେ ମୋ ସହିତ ହେଲା ବହୁତ ସମୟ, ମାନେ ସବୁଦିନ ଆସିକି ମୁଁ କ୍ଷେତ୍ରେ ଖାଟରେ ଯେମିତି ହେବ, ୟା ପ୍ରତି ମୋର ଆତ୍ମା ଛାଡ଼ିଗଲା।
ଆଚ୍ଛା।
ପଳେଇଲା।
ପୁଅଟାକୁ ଧରିକି ଇଏ ପଳେଇଲା। ତାପରେ ମୁଁ ମଝିରେ
ଆଉ ଗଲାବେଳେ କ'ଣ ରାସନ କାର୍ଡ଼ ଫାସନ କାର୍ଡ଼ ନେଇଯାଇଥିଲେ?
ସବୁ ନେଇଯାଇଛି। ମୋରି ନାଁରେ ଯେଉଁ ରେସନ କାର୍ଡ଼ ଅଛି, ସେ ଆଣିକି ସବୁ ଖାଉଛି।
ନାଇଁ, ପୁଅକୁ ନେଇ ଯୋଉ ପଳେଇଲା, ତମେ ଏନକ୍ୱାରି କଲନି ବା ପୋଲିସ ରିପୋର୍ଟ ଦେଲନି?
ମୋର ବା ଆତ୍ମା ଛାଡ଼ି ଯାଇଛି ୟା ଉପରେ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ସେଇଆ
ଆଇ ଦେଖ,
ତାପରେ ମୁଁ ଦିନେ ଦେଖିଲା ବେଳକୁ ଇଏ
ଘଟଣା ଏଠି।
ହେଇ ଟୁନା, ଆଙ୍କ ପ୍ରତି ମୋର ଆଫେକ୍ସନ କମିଗଲା।
ଟିଭିରେ ଆସିକି କ'ଣ
ହଁ, ଆଫେକ୍ସନ କମିଗଲା ନା। ହଁ, କହିଦେଇ ପଳେଇଲା।
ଫୁସୁକିନି କ'ଣ ଗୋଟେ କହିଦେଇକି ପଳଉଛି। ଆଉ
ହଁ, କହିଲା ମୁଁ ତାଙ୍କୁ ଭଲ ପାଉନଥିଲି, ସିଏ ମୋତେ ଭଲ ପାଉନଥିଲେ। ତମେ ତାଙ୍କୁ ପିଟାମରା କରୁଥିଲ କି?
ମୁଁ ଟୋଟାଲି
ନାଇଁ ନାଇଁ, ତାଙ୍କର ତ ହାତ ଗୋଡ଼ ଭାଙ୍ଗି ଯାଇଛି, ସେ ପିଟା ମରା କେମିତି କରିବେ?
ଆଉ ଦେଖନ୍ତୁ, ଇଏ ଆକ୍ଚୁଆଲି ଇଏ ଦୁନିଆରେ ଇଏ ବର୍ତ୍ତମାନ ଇଏ ଗୋଟେ ଘଟଣା ନୁହେଁ। ଯେପର୍ଯ୍ୟନ୍ତ ସ୍ୱାମୀ ପକେଟରେ ସକାଳୁ ରୋଜଗାରିଆ ପଇସାଟା ରାତିରେ ଯେତେବେଳେ ସ୍ତ୍ରୀ ଦେଖିଦେଉଛି ଏତିକି ଟଙ୍କା ମୋ ସ୍ୱାମୀ ଇନକମ୍ କରିକି ଆଣିଛି, ସେ ପର୍ଯ୍ୟନ୍ତ ସେ ଠିକ୍ ସ୍ୱାମୀ। ଯେଉଁଦିନ ପକେଟରେ ଦେଖିଲା ପଇସା କମିଗଲା, ତାହେଲେ ସେଦିନ ସ୍ତ୍ରୀ କହିବ ନା, you are not a capable eligible to be my husband.
ଏଇଟାକୁ ଯଦି ରିଭର୍ସ କରିଦିଆଯାଏ, ଯଦି ୱାଇଫଟା ସେଇ କଣ୍ଡିସନ ଆସେ, ହଜବେଣ୍ଡ କ'ଣ ଛାଡ଼ିକି ପଳେଇବ ୱାଇଫକୁ?
କ'ଣ କରିଦିଆଯାଏ? ଆଜି ପର୍ଯ୍ୟନ୍ତ ତ ଯିବାର ତ ଉଦାହରଣ ନାହିଁ, କିନ୍ତୁ ଏଇଭଳିଆ ଉଦାହରଣ ଗୁଡ଼ା ବହୁତ।
ଉଦାହରଣ, ଏଇଭଳି ଉଦାହରଣ ଅନେକ ଅଛି।
ଆଜି ସ୍ୱାମୀ ମରିଗଲା ପରେ ଛଡ଼ା କାମୁଡ଼ା ହେଉଛନ୍ତି, ବୋଧେ ଲିଗାଲ ହେୟାର ବାହାରି ପଡ଼ିଲେ କ'ଣ ଗୋଟେ ଥିବ ପୁତାଧନ ପାଇଯିବେ।
ହୁଁ, ହଁ, ସେଇ ଆଶାରେ
ତେଣୁ ବର୍ତ୍ତମାନ ଏମିତିକା ପରିସ୍ଥିତି ଭିତରେ ଆମେ ପହଞ୍ଚି ଯାଇଛୁ ଯେ ଇଏ ବାଙ୍ଗିରି ଭାଉଜର ସେ ସ୍ୱାମୀ ନା ଆଙ୍କର ସ୍ୱାମୀ ଜଣାପଡ଼ୁନି।
ମଲା
ମାନେ ସିଏ ଇଏ
ସିଏ କହିବ ତାପରେ କୋଉଠିକି ଗଲା।
ନା ନା, ମୋର ଗୋଟେ କଥା କୁହନ୍ତୁ, ୟାକୁ ମୁଁ ଯେତେବେଳେ ଟିଭିରେ ଇଏ କହିଲା ଯେ ମୋ ସ୍ୱାମୀ ମରିଯାଇଛି, ଆରେ ସ୍ୱାମୀ ତ ଛିଡ଼ା ହେଇଛି, ଡାଇରେକ୍ଟ ଛିଡ଼ା ହେଇଛି, ମରିଗଲା କେମିତି?
ନା ଇଏ ଠିକ କଥା, ସିଏ
ମଲା, ତମେ କ'ଣ ଟୁନା, ଶୁଣ ମୋ କଥା।
ମୋତେ ଶୁଣାଅନି ତମେ।
ମୋ କଥା ଶୁଣ ଟିକେ ସମସ୍ତେ।
ଯୋଉଟା ସତ କଥା ସେଇଟା କୁହ।
ହ୍ୟାଲୋ, ତୋ ସ୍ୱାମୀ ପରା ଅଛନ୍ତି, କେମିତି କହୁଛୁ ମରିଯାଇଛନ୍ତି?
ନା, ଇଏ କ'ଣ?
ଏଇ ବଦମାସି ସ୍ତ୍ରୀ ଲୋକଙ୍କ ଲକ୍ଷଣ ହେଲା। ବର୍ତ୍ତମାନ ବଡ଼ ପ୍ରୋବ୍ଲେମଟି ହେଲା, ମୁଁ ବର୍ତ୍ତମାନ ଦେଖୁଛି ବାବୁ ଜଣେ ମରିଗଲେ, ବାବୁ ଜଣକୁ ବାହା ହେଇଥିଲେ ବାବୁ, ଜଣକୁ ବାହା ହେଇଛନ୍ତି।
ଆଚ୍ଛା, ବାବୁ। ଆଚ୍ଛା।
ଇଏ ବାହା ହେବାର 2ଟି ଛୁଆ ହେଲା ପରେ କିମ୍ବା 2ଟା ଛୁଆ ଭିତରେ ଇଏ ବାବୁଙ୍କର ଆଉ ଗୋଟେ ସେଟିଂ ଆରମ୍ଭ ହେଇଯାଇଛି। ଇଏ ଗୋଟେ ଏମିତିକା ପରିସ୍ଥିତି ଆସିଛି, ହାଜତ ଭିତରେ ଚୋରି କରି ଧରା ପଡ଼ିବା ଭିତରେ କେଉଁ କାରଣରୁ ଗୋଟେ ବାବୁ ଚାଲି ଗଲେ।
ଗଲେ।
ଗଲା ପରେ ଇଏ ଯେଉଁ ବାବୁ ଚାଲିଗଲେ, ଇଏ କାହାର? ଇଏ କହିଲେ ମୋର ଗୋଟେ ଛୁଆ, ଇଏ କହିଲେ ମୋର 2ଟା ଛୁଆ। ଜଣାପଡ଼ିଲା ଇଏ ଯେଉଁ ପ୍ରଥମ ବାହା ହେଇଥିଲେ ବାବୁ ଜଣକ, ସିଏ ଆଗରୁ ସେକେଣ୍ଡ ହ୍ୟାଣ୍ଡ। ଇଏ ବାବୁଙ୍କର ଦେବେନ୍ଦ୍ରଙ୍କର ସିଏ ହେଉଛନ୍ତି ହିରୋଇନ୍। ଏଠି ଯେତେବେଳେ ଆଜି ଆଧାର କାର୍ଡ଼, ରେସନ କାର୍ଡ଼ ଉପରୁ କଥା ଆସିଲା, ଜଣାପଡ଼ିଲା ଯେ ଆଙ୍କ ନାଁ ଲେଖା ହେଇଛି ହଜବେଣ୍ଡ ଯିଏ ମରିଯାଇଛନ୍ତି, କିନ୍ତୁ ଆଙ୍କ ନାଁରେ ଲେଖା ହେଇଛି ଦେବେନ୍ଦ୍ର।
ନା, ବର୍ତ୍ତମାନ ଗଣ୍ଡଗୋଳଟା ହଉଛି କମ୍ପେନସେସନ ରାଶିଟା କିଏ ପାଇବ?
ଟୋଟାଲି ଇଏ କେହି ନୁହେଁ।
ଇଏ ଫଲ୍ସ।
ମଲା, କେହି ନୁହଁ। କିଏ ମତେ ଉଠେଇବ ମୁଁ ଦେଖିବିନି। ମୁଁ କାହିଁକି ଆକୁ ଛାଡ଼ିକି ଆଇଲି? ଏ ଜଗଣଖିଆକୁ ଟିକେ ପଚାର।
ହଁ ହଁ ହଁ
କାହିଁ ମତେ ସେ କଥା କେହି ପଚାରିଲଣି?
କାହିଁ ଛାଡ଼ିକି?
ଆଜି ଧର୍ମଦାନରେ ମତେ ହେ ପ୍ରଭୁ ଜଗନ୍ନାଥ, ତମେ ଯଦି ବଞ୍ଚିଥିବ, ଏଗୁଡ଼ା ସବୁ ବାଡ଼ିରେ ଯିବେ।
ଗୋଟେ କଥା ଖାଲି ମତେ ମନେ ରଖିଥାଅ, ଏଇଠି ସିଧା କଥାଟି ହେଇଗଲା ଯେ ରାଜମିସ୍ତ୍ରୀ କରୁଥିଲେ କାମ ସେ କି କାଠ ମିସ୍ତ୍ରୀ, ସେ ଯାହା ବି କରୁଥିଲେ, କରୁ କରୁ ଦିନେ ହଠାତ୍ ଅପଙ୍ଗ ହେଇଗଲେ ସେ।
କାଗଜ।
ଯୋଉ ଅପଙ୍ଗ 6 ମାସ ବର୍ଷେ ପଡ଼ିଗଲେ, ରୋଜଗାର କମିଗଲା, ସ୍ତ୍ରୀର ସୁହାଗ କମିଗଲା, ସ୍ତ୍ରୀ ଛାଡ଼ିକି ଆଉ ଯିଏ ଦେଇପାରିବ ତା ପାଖକୁ ପଳେଇ
ରୋଜଗାର କମିଗଲା।
ମଲା, ହେଇଠୁ ନା, ଶୁଣ ମୋ କଥା ଶୁଣ। ଯେତେବେଳେ ଇଏ ଭଲ ଥିଲେ ମୁଁ ମାନୁଛି, ଯେତେବେଳେ ଭଲ ଥିଲେ ମୁଁ କହିଲି ଗୋଟାଏ ରତ୍ନ ମୁଦିକା ଆଣିକି ମତେ ଦିଅ। ସୁନା
ରତ୍ନ ମୁଦିକା ପାଟିକି କଷାଗୁଆ ମିଳୁନି, ଆଙ୍କ ପଛ ଗୁଜୁରାତି ଖୋଜିବ, କ'ଣ କରାଯାଇପାରିବ?
କଣ ସ୍ୱାମୀ ହିସାବରେ ମତେ ଦେଲେ, କୋଉ ସୁଖ ଦେଇଛନ୍ତି ମତେ?
ଆଉ ଇଆ ଠିକି ଯୋଉ ପଳେଇ ଆସିଛି ସାଇକେଲ ଚୋରି କରି ବହୁତ ସୁଖ ଦଉଥିଲା।
ମଲା, ଯେତିକ ନୂଆ ସାଇକେଲ ସବୁ ମୋ ଘରେ, ହେଇ ହରକୁଲାସ, ଅଟେଲାସ, ସବୁ ବ୍ରାଣ୍ଡ ସାଇକେଲ ମୋ, ଯେତେ ସାଇକେଲ ଆସନ୍ତି ମୋ ଛୁଆ ସବୁ।
ଆଉ ଯଦି ଏତେ ଭଲ ପାଉଥିଲ, ପୁଣି ସେ ଇୟା ପାଖକୁ କାହିଁ ଯାଉଥିଲେ? ଆଚ୍ଛା ଭାଉଜ, ତମେ ଟିକେ କହିଲ ସତ କଥାଟା କ'ଣ?
ସେ ମତେ ବହୁତ ଭଲ ପାଆନ୍ତି, ତାଙ୍କ ତ ଟୋଟାଲି ଯାଆନ୍ତିନି, ଖାଇବା ପିଇବାକୁ ଦିଅନ୍ତିନି, ଛୁଆଙ୍କୁ ବାଡ଼ାଏ, ଭାରି ମନ କଷ୍ଟ କରନ୍ତି, ରାତିରେ ସେ ମତେ କହିକି କାନ୍ଦନ୍ତି।
ଓହୋ।
ନା ନା ନା, ତମକୁ ବାହାଇଥିବାର କିଛି ପ୍ରମାଣ ଅଛି କି? ଫଟୋ, ଭିଡିଓ, ମାନେ ପିଲାଙ୍କ ସଙ୍ଗ ଫଟୋ ଏମିତି ମିଳିତ ଭାବରେ family ହଁ।
ଫ୍ୟାମିଲି ଫଟୋ, ସେ ତ ବାହା ହେଇଛନ୍ତି, କୋର୍ଟ ସାର୍ଟିଫିକେଟ କିମ୍ବା ମନ୍ଦିରରେ ବାହା ହେଇଥିବ କିମ୍ବା ସାହି ପଡ଼ିଶା ସାକ୍ଷୀ ଏମିତି ଅଛନ୍ତି?
ହଁ, ସବୁ ଅଛି, ମୋ ଛୁଆଙ୍କ ସହିତ ରିଲ୍ସ ଅଛି, ଫଟୋ ଅଛି, ଭିଡିଓ ଅଛି।
ମଲା, ମୋର କଣ ନାହିଁ ନା କଣ? ତାଙ୍କର ମୋର ବା କପୁଲ ଫଟୋ ସୁଟ୍ କରିଥିଲୁ କାଶ୍ମୀର ଯାଇକି। ଆଉ
ତୁ କଣ ଯାହା ସାଙ୍ଗରେ ଫଟୋ ଉଠେଇବୁ ସେ ତୋ ସ୍ୱାମୀ?
ତମେ ଚୁପ କର।
ଏ ରୁହ, ଧୀର ସ୍ଥିର ଭାବରେ କୁହ। ହଁ।
ମଲା, ମୋ କଥା ଶୁଣନ୍ତୁ। ଏ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଆଇଛ, ଟୁନା ତମେ ବି ଶୁଣ। ମୋ ସ୍ୱାମୀ ଯାହାକୁ ମୁଁ ଆଶ୍ରା କରିକି ରହିଥିଲି, ସେ ତ ମରିଗଲା। ଇଏ ବଞ୍ଚି ଥାଉ ଥାଉ ମୋ ପାଇଁ ମରିଯାଇଛି। ହେଇ
ନା ତ ଭାଙ୍ଗନି ଚୁଡ଼ି। ହଁ।
ହେଲା, ହଁ।
ପିଟି ସେ ଭାଙ୍ଗିବନି। ଆଚ୍ଛା, ଦି ଜଣ ତ ମରିଗଲେ।
ଆଜି ନାଁଟା କିଏ ଚେଞ୍ଜ କରିବ ସେଇଠୁ?
ବରଂ ମୁଁ ଆଙ୍କ ନାଁ ଚେଞ୍ଜ କରି ସେ ଜାଗାରେ ଧୀରେ ନା ଲେଖିଦେବି, କିନ୍ତୁ ଇଏ ମୋ ପାଇଁ ମରିଯାଇଛନ୍ତି। ତମେ ବର୍ତ୍ତମାନ ୟାର ବ୍ୟବସ୍ଥା କର।
ଆଚ୍ଛା।
ତାହେଲେ ଆପଣ କୁହନ୍ତୁ, ଇଏ ଯଦି ଏମିତି କହିବ ଆମେ କଣ କରିବୁ?
ଏଇଟା ବାୟାଟା ଆଉ ଏଟା ବାଇଆଟା।